ସମେତ ବିଭିନ୍ନ ମଠବାଡ଼ି ଓ ଗୃହସ୍ଥ ପରିବାରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସୋମବାର ସନ୍ଧ୍ୟାରେ ମହାସମାରୋହରେ ପାଳିତ ହେଉଥିବା ପରିଲକ୍ଷିତ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଭାବେ ପୂଜା ଅର୍ଚ୍ଚନା କରାଯାଉଥିବା କାରଣରୁ ଜନ୍ମନୀତି ପାଇଁ କରୋନା କଟକଣା ମଧ୍ୟରେ ଥିବା ଶ୍ରୀମନ୍ଦିର କେବଳ ସେବକମାନଙ୍କ ଉପସ୍ଥିତିରେ ଉତ୍ସବ ମୁଖର ଥିବାର ସୂଚନା ମିଳିଛି। ମହାପ୍ରଭୁ ଶ୍ରୀ ବିଷ୍ଣୁ ସହସ୍ରନାମର ବର୍ଣ୍ଣନା ଅନୁଯାୟୀ ସେ ଆତ୍ମଯୋନି ସ୍ୱୟଂଜାତ ଲୀଳାମୟ। ସେ ହିଁ ପୁରୁଷ, ସେ ହିଁ ନାରୀ। ଜନ୍ମ ଦେବେ ସେ, ପୁଣି ଜନ୍ମ ନେବେ ମଧ୍ୟ ସେ ନିଜେ। ସେଥି ନିମନ୍ତେ ରବିବାର ଦିନ ମହାପ୍ରଭୁଙ୍କୁ ଗର୍ଭ ବେଦନା ସହ୍ୟ କରି ନିମିତ୍ତ ଜେଉଟ ଭୋଗ ଲାଗି କରାଯାଇଥିଲା। ଖଟା ଜେଉଟ ଫଳକୁ ପାକ କରି ଏହି ଭୋଗ ନୈବେଦ୍ୟ କରାଯାଇଥାଏ। ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କୁ ସୁନା ଅଳଙ୍କାର ଲାଗି ହେବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ପିଣ୍ଡିଠାରେ ଏହି ଭୋଗ ଲାଗି କରାଯାଇଥିଲା। ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିବା ବେଳେ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜାନୀତି ସମ୍ପନ୍ନ କରିଥିଲେ। ଏହାପରେ ତିନି ବାଡ଼ରେ ଗର୍ଭୋଦକ ବନ୍ଦାପନା କରାଯାଇଥିଲା। ସୋମବାର ଦିନ ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଜନ୍ମ ସମ୍ପର୍କିତ ଗୁପ୍ତ ନୀତି ଅନୁସୃତ ହେଉଛି। ଜନ୍ମାଷ୍ଟମୀ ପାଇଁ ସହରର ପୂଜା, ଫୁଲ ଓ ଭୋଗ ଦୋକାନମାନଙ୍କରେ ବିକ୍ରୟ କରାଯାଇଥିବା ପୋଷାକ, ମାଳି, ମୟୂର ଚନ୍ଦ୍ରିକା, ଦୋଳି, ସର, ଛେନା ଓ ଫୁଲ, ତୁଳସୀ ଆଦିକୁ ଶ୍ରଦ୍ଧାଳୁଗଣ ଆଗ୍ରହରେ କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ଏହି କାରଣରୁ ସନ୍ଧ୍ୟାଠାରୁ ପ୍ରାୟ 5 ଘଣ୍ଟା ଧରି ଶ୍ରୀମନ୍ଦିର ସୁନସାନ ରହିଛି। ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସୋମବାର ଦିନସାରା ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଥିଲା। ଏହି ଅବସରରେ ଶ୍ରୀମନ୍ଦିରର ବାହାରେ ଦିନସାରା ଭକ୍ତଙ୍କ ଗହଳି ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଜନ୍ମାଷ୍ଟମୀ ପରଦିନ ଯମୁନା ଗାଧୁଆ ବା ନନ୍ଦୋତ୍ସବ ଅବସରରେ ଭକ୍ତଗଣ ଶ୍ରୀମନ୍ଦିରର ଜଗମୋହନର ଦୋଳିରେ ଝୁଲୁଥିବା ନବଜାତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ସମ୍ଭାବନା ରହିଛି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ସମେତ ଗୃହସ୍ଥ ପରିବାରମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ନିମନ୍ତେ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଛି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା କରି ପୂଜା ଅର୍ଚ୍ଚନା କରାଯିବା ସହ ଆନନ୍ଦ ଉତ୍ସବର ଲହରୀ ସମ୍ପୃକ୍ତ ସ୍ଥାନମାନଙ୍କରେ ଖେଳିଯାଇଛି। ସୋମବାର ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ କୌଣସି ସ୍ଥାନରେ ଶ୍ରୀକୃଷ୍ଣ ଜନ୍ମନୀତି ଆରମ୍ଭ ହୋଇନଥିବା ପରିଲକ୍ଷିତ ହୋଇଛି।